ଆମକୁ କେହି କହିନାହାନ୍ତି। ଆମ ଯେଉଁ ମୋବାଇଲ ଦେଖିକି ଆଗ୍ରହ ଲାଗିଲା, କହିଲେ ମେସିନ୍ଟା ଆଣିଲେ କିଛିଟା ଆମେ ଏଇଥିରୁ ଏମିତି ବାହାର କରିକି ଆମେ ପେଟ ପୋଷି ପାରିବୁ ବୋଲି। 50ରେ ଆଣୁଛୁ କିଣିକି, ଆଉ 85ରେ ଦେଉଛନ୍ତି।
ଏକା ଏକା ରହି ବହୁତ ସଂଘର୍ଷ କରିଥିଲି, ବେପାର କରୁଥିଲି। ଏବେ ଆମେ ଲୋନ୍ କରିକି ଗୋଟେ ଆଣିଛୁ ଧୂପକାଠି ମେସିନ୍। ନା, ଆମେ ଚେଷ୍ଟା ତ କରୁଛୁ ଆଉ ଦୁଃଖ କରିବୁନି ବୋଲି, କିନ୍ତୁ ଆଗକୁ ଭଲ ମଣିଷ ହେବାକୁ ଚେଷ୍ଟା କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ସମୟ କଥା ସମସ୍ତେ ଜାଣିଛନ୍ତି। ସମୟ କାହାକୁ ରାତାରାତି ବଡ଼ଲୋକ କରିଥାଏ ତ କାହାକୁ ରାତାରାତି ଗରିବ କରିଥାଏ, ଆଉ କାହାକୁ ସୁନାର ସଂସାରରେ କେତେବେଳେ ନିଆଁ ଲାଗିଯାଇଥାଏ, କେତେବେଳେ କେଉଁ ଖୁସିର ସଂସାର କେତେବେଳେ ଦୁଃଖରେ ପରିଣତ ହୁଏ। ତ ଆମେ ଏମିତି ଏକ ଘଟଣା କହୁଛୁ ଯେଉଁଠି ଦୁଇ ଭଉଣୀ ସମୟର କାଳଚକ୍ରରେ ପେଶି ହୋଇଯାଇଛନ୍ତି, ପରିବାର ଭାଙ୍ଗି ଯାଇଛି। ଜଣଙ୍କର ସ୍ୱାମୀ ଇହକାଳ ପରକାଳ ଦେବତା ଆଜି ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିବା ବେଳେ ଆଉ ଜଣେ ସାତ ଜନ୍ମର ସାଥୀ ହେବା ପାଇଁ ଆଶା ଦେଇ ଦେଇ ଆଜି ତାଙ୍କୁ ମଧ୍ୟ ଛାଡ଼ି ଦେଇଛି। ଏଭଳି ଦୁଇଟି ଘଟଣା, କିନ୍ତୁ ସେମାନେ କେବେ ହାର ମାନି ନାହାନ୍ତି। ହଁ ଦର୍ଶକ ବନ୍ଧୁ, ସେମାନେ ଚାହିଁଥିଲେ ଦୁନିଆକୁ ଦେଖାଇ ଦେଇଛନ୍ତି ସେମାନେ ଏକା ନୁହନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଇଛନ୍ତି। ଅଧିକ ଜାଣିବା ତାଙ୍କଠୁ, ପଚାରି ବୁଝିବା କେମିତି କ'ଣ ହେଲା, ଘଟଣା କ'ଣ ରହିଛି, କ'ଣ କରୁଛନ୍ତି ଏବେ। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ରେଣୁ ମହାରଣା।
ରେଣୁ ମହାରଣା। ଆଉ ଆଜ୍ଞା, ଆପଣଙ୍କ ନାଁ?
ରୂପା ମହାରଣା।
ଆଚ୍ଛା, ରେଣୁ ଦେବୀ କି ମୋର ପ୍ରଥମ ପ୍ରଶ୍ନ ରହିବ। ଆଚ୍ଛା, ଆପଣ ଯେତେବେଳେ ଏସବୁ ଘଟଣା ଘଟିଲା, ଆପଣଙ୍କ ସ୍ୱାମୀ ଚାଲିଗଲେ, ସେତେବେଳେ ପିଲା ଦୁଇଟି ଆପଣଙ୍କ ପାଖରେ, ତ ଏଇ ଯେଉଁ ବିଜନେସ୍ ଆପଣ କରୁଛନ୍ତି, କି ବିଜନେସ୍ କରୁଛନ୍ତି?
ଧୂପକାଠି।
ଧୂପକାଠି। ଏଇ ଧୂପକାଠି ବିଜନେସ୍ କରିବା ପାଇଁ ଆପଣଙ୍କୁ କିଏ କହିଲା, କେଉଁଠୁ ଦେଖିଲେ ଆଉ କେଉଁଠୁ ଏ ଜିନିଷ ଆଣିଲେ?
ଆମକୁ କେହି କହିନାହାନ୍ତି। ଆମ ଯେଉଁ ମୋବାଇଲ ଦେଖିକି ଆଗ୍ରହ ଲାଗିଲା, କହିଲେ ମେସିନ୍ଟା ଆଣିଲେ କିଛିଟା ଆମେ ଏଇଥିରୁ ଏମିତି ବାହାର କରିକି ଆମେ ପେଟ ପୋଷି ପାରିବୁ ବୋଲି ଧୂପକାଠି ଆଣିଛୁ ଆଉ ମେସିନ୍ ଆଣିଛୁ ଆଉ କ'ଣ।
ଆପଣଙ୍କ ଚଲେଇବା ଶିଖିଲେ କେମିତି?
ଚଲେଇବା ଆସିଥିଲେ, ଟ୍ରେନିଂ ଦେଇଥିଲେ।
ଆପଣ ଏଇ ଯେଉଁ ଘଟଣା ହେଲା ପରେ ଆପଣଙ୍କର ମେସିନ୍ ଯେଉଁ ଆଣିଲେ, ମେସିନ୍ କେତେ ଟଙ୍କା ଦେଇ ଆଣିଥିଲେ ମେସିନ୍?
ଲକ୍ଷେ 15।
ଲକ୍ଷେ 15 ଦେଇ ମେସିନ୍ ଆଣିଥିଲେ। ଏବେ ପର୍ଯ୍ୟନ୍ତ କେତେ କୁଇଣ୍ଟାଲ ମାଲ ଆପଣ କାଢ଼ିଲେଣି?
હવે 2 କୁଇଣ୍ଟାଲ।
କିଲୋ ପିଛା ଆପଣଙ୍କୁ କେତେ ଟଙ୍କା ଦେଉଛି ଯେଉଁ କମ୍ପାନୀ ଆପଣ ନେଇଛନ୍ତି?
50ରେ ଆଣୁଛୁ କିଣିକି ଆଉ 85ରେ ଦେଉଛନ୍ତି।
ଆପଣ ଜାଣିଛନ୍ତି ଗୋଟେ କଥା, କମ୍ପାନୀ ଯଦି ୟା ପୂର୍ବରୁ 80 ଟଙ୍କା ଦେଉଥିଲା, 50ରେ କିଣା ହେଉଥିଲା ଏବଂ 80ରେ ବିକ୍ରି ହେଉଥିଲା, ଏବେ ଆପଣଙ୍କୁ 85ରେ ଦେଉଛି।
ଏବେ ଆଉ 85ରେ ଦେଉଛନ୍ତି।
ଆଚ୍ଛା, ୟା ଫଳରେ ଆପଣ କେତେ ଲାଭବାନ ହେଇପାରିଲେ?
ହଁ, ଏମିତି।
ଆଚ୍ଛା, ପ୍ରତିଦିନ ଆପଣ କେତେ କେଜି ମାଲ କାଢ଼ୁଛନ୍ତି?
30 କେଜି, 40 କେଜି, 30 କେଜି ଏମିତି ଟାଇମ୍ ଦେଖିକି। ଆମେ ଘର ରୋଷେଇ, ପିଲା ବି କାମ କରୁ ଗଲେ ରୋଷେଇବାସ ସାରିକି ଆଉ ଟାଇମ୍ ଦେଖିକି ଆମେ ବସୁଛୁ ଆଉ କ'ଣ, 3-4 ଘଣ୍ଟା ଲେଖେ ବସୁଛୁ ଆଉ।
3-4 ଘଣ୍ଟା ବସୁଛନ୍ତି। ଆଚ୍ଛା, ଏଇ ଯେଉଁ ଆପଣ ବସିଥିଲେ, କାମ ନଥିଲା ସେଇ ସମୟରେ, ଆପଣ ଦୁର୍ଦିନ ସମୟରେ ଏଇଭଳି ଗୋଟେ ବିଜନେସ୍ କରିବା କେତେ ଭଲ ବୋଲି ଆପଣ?
ବହୁତ ଭଲ ଲାଗୁଛି। ଭଲ ଲାଗିଲା ମୋବାଇଲ ଦେଖିକି ବୋଲି ଆମେ ଆଣିଛୁ, ବି ଖୁସି ଲାଗୁଛି। ଆହୁରି ଆଗକୁ ଭଲ ହେବା ପାଇଁ ବି ଭାବୁଛୁ।
ଆପଣଙ୍କୁ ବି କହିବି କ'ଣ ରହିଥିଲା, ଆପଣ ଯେତେବେଳେ ସ୍ୱାମୀଙ୍କ ଠାରୁ ଆସିଲେ, ଏକୁଟିଆ ଅଛନ୍ତି, ସେଇ ସମୟରେ କେମିତି ଖୋଜୁଥିଲେ ଗୋଟେ କରିବା ପାଇଁ, କେମିତି କ'ଣ ଘଟଣା?
ମୁଁ ଏକା ଏକା ରହି ବହୁତ ସଂଘର୍ଷ କରିଥିଲି, ବେପାର କରୁଥିଲି। ଏବେ ଆମେ ଲୋନ୍ କରିକି ଗୋଟେ ଆଣିଛୁ ଧୂପକାଠି ମେସିନ୍।
ଧୂପକାଠି ମେସିନ୍ ଆଣିଲା ଫଳରେ ଆପଣ ଲାଗୁଛି ଆପଣ ଅଲଗା ବିଜନେସ୍ ଯେଉଁ କରୁଥିଲେ, ବେପାର କରୁଥିଲେ, ତାଠୁ ଇଏ ଭଲ?
ଇଏ ଭଲ, ତାଠାରୁ ଇଏ ବହୁତ ଭଲ।
କେମିତି, କେଉଁ ହିସାବରେ ଭଲ?
ସିଏ ଖରାରେ 12 ଘଣ୍ଟା ବସିବାକୁ ପଡ଼ୁଥିଲା, ଇଏ 8 ଘଣ୍ଟା ସମୟ ପଡ଼ିଲେ 5 ଘଣ୍ଟାରେ କରିପାରିବ, 2 ଘଣ୍ଟାରେ କରିପାରିବ, 8 ଘଣ୍ଟା କରିବ, ନିଜ ଉପରେ ନିର୍ଭର କରେ।
ଅନେକ ମହିଳା ଅଛନ୍ତି, ମହିଳାମାନେ ଅଛନ୍ତି, ଘରର ଚାରିକାନ୍ଥ ଭିତରେ ରହିଯାଉଛନ୍ତି ଦୁର୍ଦିନରେ। ତାଙ୍କର ଯେତେବେଳେ କୌଣସି ସାହାରା ନଥାଏ, ସେମାନେ ଭୁଲ ରାସ୍ତା ଆପଣାନ୍ତି। ତ ସେମାନଙ୍କୁ କ'ଣ କହିବେ ଯେ ଗୋଟେ ମହିଳା ସବୁ କିଛି କରିପାରେ, ଗୋଟେ ଆପଣ ଯେମିତି ଆପଣ ଉଦାହରଣ ସାଜିଛନ୍ତି, ଆପଣ କ'ଣ କହିବେ ସେଇ ମହିଳାମାନଙ୍କୁ?
ନା, ଆମେ ଯେମିତି କଷ୍ଟ କରିକି ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛୁ, ଅନ୍ୟମାନେ ଏମିତି କରିବାକୁ ଚେଷ୍ଟା କରନ୍ତୁ।
ଆମେ ଦେଖୁଛୁ ଆପଣଙ୍କ ଆଖିରେ ଲୁହ, ମାନେ ଆପଣ କେତେ କଷ୍ଟ ଭୋଗିଥିବେ ଆଜି, କିନ୍ତୁ ସେ ଲାଗୁଛି ଆପଣଙ୍କୁ ନା ଆଉ କଷ୍ଟ ସହିବିନି ବୋଲି?
ନା, ଆମେ ଚେଷ୍ଟା ତ କରୁଛୁ ଆଉ ଦୁଃଖ କରିବୁନି ବୋଲି, କିନ୍ତୁ ଆଗକୁ ଭଲ ମଣିଷ ହେବାକୁ ଚେଷ୍ଟା କରିବୁ।
ସମୟରେ
ଅନ୍ୟମାନେ ବି ସେମିତି ଚାହାନ୍ତୁ ହେବା ପାଇଁକା ଆଉ।
ଆଚ୍ଛା, ଯେତେବେଳେ ମେସିନ୍ ନେଲେ ଆପଣ କେତେ ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ?
ଆମେ 80,000 ଲୋନ୍ ଆଣିଛୁ, ମାନେ ଅଲଗା ଲୋନ୍ରୁ ଆଣିଥିଲୁ ଲୋନ୍, 80,000 ଆଣିଛୁ।
ମେସିନ୍ ମେସିନ୍ କେତେ ଟଙ୍କା ଦେଇଥିଲେ?
ଲକ୍ଷେ 15 ମିଶିକି ଆଣିଛୁ, ଦୁଇ ଭଉଣୀ ମିଶିକି ଆଣିଛୁ।
ଆଚ୍ଛା, ଏ ଯେଉଁ ମେସିନ୍ ଆଣିକି ଲଗେଇବା ଫଳରେ ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଡିସିସନ୍ ଠିକ୍ ନେଇଛନ୍ତି ବୋଲି?
ନା, ଅନ୍ୟ ଅପେକ୍ଷା ଏଇଟା ଭଲ, ଠିକ୍ ଡିସିସନ୍ ନେଇଛୁ ବୋଲି ଆମେ ଭାବୁଛୁ। ଆଗକୁ ବି ଭାବିବୁ, ଅନ୍ୟମାନଙ୍କୁ ବି କହୁଛୁ ଆପଣମାନେ ଏମିତି କରନ୍ତୁ।
ଯଦି ଆମେ କହିବା, ଗୋଟେ ମାସକୁ ଜଣେ କାମ କରିକି, ଆପଣଙ୍କ ଭଳି ମହିଳା ଘର କାମ କରିସାରିଲା ପରେ ଯଦି କରିବା ପାଇଁ ଚାହିଁବ, କେତେ ଟଙ୍କା ମାସକୁ ଇନକମ୍ କରିପାରିବ?
ହାରାହାରି 15ରୁ 20 ଭିତରେ କରିପାରିବେ। ଚେଷ୍ଟା କଲେ ଅଧିକରୁ ଅଧିକ ହେଇପାରିବ।
ଯେତେ କାମ କରିବେ ସେତେ ପଇସା।
ଯେତେ କରିପାରିବେ ସେତେ ପଇସା ଇନକମ୍ କରିପାରିବେ।
ଆଚ୍ଛା, ଆପଣ କହିବେ ଯେ ଆପଣ କେତେ ଘଣ୍ଟା କାମ କରନ୍ତି, ସିଏ କେତେ ଘଣ୍ଟା କାମ କରନ୍ତି?
ସେମିତି ମିଶିକି ମୁଁ ରୋଷେଇବାସ ସେ ଏମିତି ମିଶେଇ ଗୋଳେଇ କରୁଛୁ। କେତେବେଳେ ମୁଁ ବସି ପଡ଼ୁଛି, ତାହେଲେ 3-4 ଘଣ୍ଟା ଲାଗୁଛି। ଆଉ ବେଶୀ, ହଁ, ବେଶୀ ବସି ପାରୁନୁ, 3-4 ଘଣ୍ଟା, 5 ଘଣ୍ଟା ଏମିତି।
ଆପଣ କେଉଁଠୁ ମେସିନ୍ ଆଣିଛନ୍ତି ଆପଣ ଜାଣିଛନ୍ତି?
ଗଣପତି।
ଆଚ୍ଛା, ଗଣପତି ଏଣ୍ଟରପ୍ରାଇଜେସ୍ ସର୍ଭିସ୍ ମାମଲାରେ ସେ ଯେଉଁ ମେସିନ୍ ତ ଅନେକ ଅଛନ୍ତି କମ୍ପାନୀ ବିକି ଦେଉଛନ୍ତି, ତେଣୁ ସର୍ଭିସ୍ ପ୍ରପରଲି ମିଳୁନାହିଁ ଲୋକଙ୍କୁ। ତ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ କେମିତି ସର୍ଭିସ୍ ଦେଉଛି? ମେସିନ୍ କିଣିଲା ପରେ ଆପଣଙ୍କୁ କେତେ ତ କଲ୍ କରୁଛନ୍ତି କି, ଆପଣଙ୍କ କଥା ବୁଝୁଛନ୍ତି କି?
ହଁ, ବୁଝୁଛନ୍ତି, ବୁଝୁଛନ୍ତି। ତିନି ଥର ବି ଆଇଛନ୍ତି, ଦୁଇଥର ଆଇଥିଲେ, ଆଉ ଥରେ ଆସିଥିଲେ, ତିନି ଥର। ଆମେ ଦୁଇ ତିନି ଥର ବି ଗଲୁଣୁ। ତାଙ୍କ ବ୍ୟବହାର ବି ଭଲ, ତାଙ୍କ ବ୍ୟବହାର ଭଲ। ତାଙ୍କ ମୋବାଇଲ ଦେଖିକି ତ ଭଲ ଲାଗିଲା ବୋଲେ ଆମେ ଏଠିକି ଯାଇଥିଲୁ, ଆଉ କ'ଣ।
ତାହେଲେ ଆପଣ ବି କହିବେ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ, କାରଣ ଅନ୍ୟ ମହିଳାମାନେ ଘରେ ରହିଯାଉଛନ୍ତି, କାମ କିଛି କରିପାରୁନାହାନ୍ତି, ତାଙ୍କ ସ୍ୱାମୀଙ୍କର ହାତକୁ ମୁଠାକୁ ଟାଣ କରିବାକୁ ଚାହୁଁଛନ୍ତି ତ କରିପାରୁନାହାନ୍ତି। ଆଉ ଆପଣଙ୍କ ଭଳି ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ପାଖରେ ସାହାରା କିଛି ନାହିଁ, ସେମାନଙ୍କ ପାଇଁ ଗଣପତି ଏଣ୍ଟରପ୍ରାଇଜେସର ଏଇ ଯେଉଁ ରହିଛି ମେସିନ୍ ଦେଉଛନ୍ତି, କେମିତି କହିବେ ଲୋକମାନେ ନେବା ପାଇଁ?
ଆମେ ଅନ୍ୟ ବ୍ୟବସାୟ କରୁଥିଲୁ, କିନ୍ତୁ ସେଥିରୁ ଏତେ ଲାଭବାନ ହେଉନଥିଲା। କିନ୍ତୁ ଧୂପକାଠି ଆଣିଛୁ, ଚେଷ୍ଟା କରିଛୁ, ଆହୁରି ଆଗକୁ କରିବୁ ମଧ୍ୟ, କିନ୍ତୁ ଉପରକୁ ଉପର ପଇସା ଇନକମ୍ କରିବା ପାଇଁ ଅଧିକରୁ ଅଧିକ। ଆମେ ବି ଯେମିତି କରୁଛୁ, ଅନ୍ୟମାନେ ଏମିତି କରିବା ପାଇଁ ଚେଷ୍ଟା କରନ୍ତୁ, ଆଣିବା ପାଇଁ ବି ଚେଷ୍ଟା କରନ୍ତୁ।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆମ ସହିତ ଥିବେ ରେଣୁ ଦେବୀ ଏବଂ ରୂପା ଦେବୀ ଥିଲେ ଆମ ସହିତ। କିପରି ସଂଘର୍ଷପୂର୍ଣ୍ଣ ଜୀବନରୁ ଓହରି ଗୋଟେ ବିଜନେସ୍ କଲେ। ବିଜନେସ୍ କ'ଣ? ଗଣପତି ଏଣ୍ଟରପ୍ରାଇଜେସରୁ ଗୋଟେ କିଣିଲେ କ'ଣ? ଧୂପ ମେସିନ୍। କେଉଁଠୁ ଜାଣିଲେ? ମୋବାଇଲରେ ସ୍କ୍ରଲିଂ କରୁ କରୁ ଅଧିକ ଜାଣିବା ପାଇଁ ଗୋଟେ ଭିଡ଼ିଓଟି ଦେଖିଲେ, ଆଉ ତାଙ୍କର ଇଚ୍ଛା ଶକ୍ତି ହେଲା କି ସେ କମାଉଛନ୍ତି, ଆମେ କାହିଁକି ପାରିବୁନି? ତ ଏ ଆଶା ନେଇ ସେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ କଥା ହେଲେ, ତାଙ୍କଠୁ ଗୋଟେ ମେସିନ୍ ମଧ୍ୟ କିଣିଲେ। କେମିତି କିଣିଲେ ନା ଲୋନ୍, କିଛି ପଇସା ଲୋନ୍ କରି, କିଛି ପଇସା ଧାର ଉଧାର କରି, କାରଣ ସେ ଜାଣିଥିଲେ ଏଠି କାମକୁ ଚଳିବାର ଅଛି, ଏ ସଂଘର୍ଷପୂର୍ଣ୍ଣ ଜୀବନରେ ତାଙ୍କୁ ଆଗକୁ ବଢ଼ିବାର ଅଛି। ତେଣୁ ଯାହା ବି ହେଉ ସେ ମେସିନ୍ କିଣି ଆଜି ମେସିନ୍ ଘରେ ଲଗେଇଛନ୍ତି। ଆଉ ମାସକୁ କମଉଛନ୍ତି କେତେ ଜାଣିଛନ୍ତି? 15ରୁ 20 ହଜାର, ସେ ବି ପାର୍ଟ ଟାଇମ୍ କରି। ଆପଣ ଆଉ କହୁଛନ୍ତି ଅଧିକରୁ ଅଧିକ କାମ କଲେ ଅଧିକ ପଇସା ଇନକମ୍ କରିବେ। ମାତ୍ର 2ରୁ 4 ଘଣ୍ଟା କରି ଯଦି ସେ 15,000ରୁ 20,000 ଇନକମ୍ କରିପାରୁଛନ୍ତି, ତାର ଅଧିକ କଲେ 40 ପାଖାପାଖି ଟଙ୍କା ପାଇପାରିବେ। ତେଣୁ ସେ ତାଙ୍କ କହିବା ଅନୁଯାୟୀ ଯଦି ଗୋଟେ ମହିଳା ଯଦି ଚାହେଁ ସବୁକିଛି କରିପାରେ, ଆଉ ସେ କରିକି ଦେଖେଇଛନ୍ତି ମଧ୍ୟ। ଦୁଇ ଭଉଣୀ ଅଛନ୍ତି, ସେମାନଙ୍କର ଜଣେ ବିଧବା ହେଇଥିଲେ ମଧ୍ୟ ସେ ଆଜି କର୍ମ କରୁଛନ୍ତି ଏବଂ ଆଉ ଜଣେ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିବା ସତ୍ତ୍ୱେ ହାର ମାନି ନାହାନ୍ତି। ସ୍ୱାମୀ ସିନା ତାଙ୍କ ହାତ ଛାଡ଼ିଦେଲେ, କିନ୍ତୁ ସେ ଆଜି ଏକୁଟିଆ ଛିଡ଼ା ହେବାର ପ୍ରଣ ନେଇ ଗଣପତି ଏଣ୍ଟରପ୍ରାଇଜେସରୁ ଦୁଇ ଭଉଣୀ ମିଶି ଗୋଟେ ମେସିନ୍ କିଣି ଆଜି ସମାଜକୁ ଦେଖାଇ ଦେବାକୁ ଚାହାନ୍ତି କି ଆମେ ଏକା ନୁହଁ, ଆମେ ଦୁର୍ବଳା ନୁହଁ, ଆମେ ସବଳା, ଆମେ ସବୁକିଛି କରିପାରୁ। ଏବଂ ଆଜି ସେ ମାସକୁ 20,000 ଟଙ୍କା ଇନକମ୍ କରୁଛନ୍ତି ଘରେ ବସିକି। ତ ଆପଣମାନେ ଆଜି ହିଁ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କ ଯେଉଁମାନେ ଏଇଭଳି ଯେଉଁ ମାଆମାନେ, ଭଉଣୀମାନେ ରହୁଛନ୍ତି, ସେମାନେ ନିଶ୍ଚିତ ପକ୍ଷେ ଘରେ ରହି କିଛି ନା କିଛି ରୋଜଗାରର ପନ୍ଥା କରନ୍ତୁ। ଆଉ ଏ ଦିଗରେ ରାମବାଣ ସାଜିବ କ'ଣ ନା ଗଣପତି ଏଣ୍ଟରପ୍ରାଇଜେସର ଏଇ ଯେଉଁ ଧୂପ ମେସିନ୍। କାରଣ ଆପଣ ଧୂପ ମେସିନ୍ ଲଗେଇ ଗୋଟେ ନର୍ମାଲି ମାନୁଆଲି ଆପଣ ଚଲେଇ ପାରିବେ। ଆପଣ ଧୂପ ମେସିନ୍ରେ କମ୍ ଇନଭେଷ୍ଟ କରି ଆପଣ 2ରୁ 3 ମାସ ମଧ୍ୟରେ ମଧ୍ୟ ଆପଣ ଆପଣଙ୍କ ପଇସା, ମେସିନ୍ର ପଇସାଠୁ କାଢ଼ିପାରିବେ। ତେଣୁ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଶ୍ଚିତ ପକ୍ଷେ ଆପଣଙ୍କ ଘର ପାଖରେ, ଆପଣଙ୍କ ଘରେ ଗୋଟେ ଧୂପ ମେସିନ୍ ଲଗେଇ ଆପଣ ଲାଭବାନ ହୁଅନ୍ତୁ। ରହୁଛି, ନମସ୍କାର। ଏବେ ପର୍ଯ୍ୟନ୍ତ
ବହୁତ କଷ୍ଟମର ଅଛନ୍ତି ଆମର ଅଲ୍ ଓଭର ଓଡ଼ିଶାରେ। ପାଖାପାଖି ରନିଂ କଷ୍ଟମର 27ରୁ 2800 ରନିଂ କଷ୍ଟମର ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ରନିଂ କାମ କରୁଛନ୍ତି। ବାକି ଯେଉଁମାନେ ଅଛନ୍ତି, ଯେଉଁମାନେ ନିଜେ ମାର୍କେଟିଂ କରୁଛନ୍ତି, ଆମଠାରୁ ସବୁ ପରଫ୍ୟୁମ୍ ପ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ନିଜେ ମଧ୍ୟ ମାର୍କେଟିଂ କରୁଛନ୍ତି। ସେଇଟା ବି ଯେଉଁମାନଙ୍କର ମାର୍କେଟିଂ ଷ୍ଟ୍ରଙ୍ଗ ଅଛି, ସେମାନେ ଆମଠାରୁ ମେଟେରିଆଲ୍ ନେଇକି ମାର୍କେଟିଂ କରୁଛନ୍ତି। କିନ୍ତୁ 90% ଲୋକ ଆମକୁ ହିଁ ବାଇବ୍ୟାକ୍ ସିଷ୍ଟମରେ ଆମ ସହିତ କାମ କରୁଛନ୍ତି ଆଜ୍ଞା। ବାକି ରହିଲା ସେ ଖାଲି ସେ ଯେଉଁ ମିସ୍ତ୍ରୀଙ୍କ କଥା କହିଲେ ସିଏ ନୁହଁ, ଆପଣ ଏମିତି ବହୁତ ଲୋକଙ୍କୁ ପାଇବେ ଯେଉଁମାନେ ଗ୍ୟାରେଣ୍ଟି ଦେବେ କି ଆମେ ଏତିକି ଟଙ୍କା ମାସକୁ ରୋଜଗାର କରୁଛୁ, ଆପଣ ବି କରନ୍ତୁ, ଆପଣ ବି ଏତିକି ଟଙ୍କା ରୋଜଗାର କରିବେ। ହଁ, କିନ୍ତୁ ଏତିକି କହିବି କି ନେଇକି ଥୋଇଦେଲେ ଘରେ ହେବନି, ତାକୁ ଡେଲି ଚଲେଇବାକୁ ପଡ଼ିବ। ଡେଲି ଆପଣ ମିନିମମ୍ 5-6 ଘଣ୍ଟା ଚଲାନ୍ତୁ, ପ୍ରଫିଟ୍ ଆପଣଙ୍କର ସିଓର ବାହାରିବ। ମିନିମମ୍ 30ରୁ 35 ହଜାର ତ ବାହାରିବ ହିଁ ବାହାରିବ।
ଆଉ ଗୋଟେ ଯଦି ସର୍ଭିସ୍ କଥା ଯିବା, ସବୁଠୁ ବଡ଼ ଜିନିଷ ଥାଏ ସର୍ଭିସର, କାରଣ ଯେତେବେଳେ ମେସିନ୍ଟି ଚାଲେ ତାର ମେଣ୍ଟେନାନ୍ସ ମଧ୍ୟ ଦରକାର ପଡ଼େ। ଏଇ ମେଣ୍ଟେନାନ୍ସ କ୍ଷେତ୍ରରେ ଆପଣ କେତେ ମାନେ ଆକ୍ଟିଭ ରହିଛନ୍ତି? ଯାହାକି ଆମେ ଶୁଣିଥିଲୁ ହଁ ଅଛି ବୋଲି, ତ ଆପଣ ଏହା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି, ତ୍ୱରାନ୍ୱିତ କରୁଛନ୍ତି କି, କଷ୍ଟମର ପାଖରେ ସବୁବେଳେ ପାଇଁ ଫଲୋଅପ୍ରେ ରହୁଛନ୍ତି କି?
କଷ୍ଟମର ପାଖକୁ ସବୁବେଳେ ଆକ୍ଚୁଆଲି ଆମ ତରଫରୁ ଫୋନ୍ ଯାଏ। ଯେଉଁମାନେ ଆମକୁ ମନ୍ଥଲି ଦୁଇଥର ତିନିଥର ପ୍ରଡ଼କ୍ସନ୍ ଦେଉଛନ୍ତି, ତାଙ୍କୁ ଅଲରେଡ଼ି ସବୁବେଳେ କଲ୍ ଯାଏ କି ମେସିନ୍ ଠିକ୍ଠାକ୍ ଚାଲିଛି କି କିଛି ପ୍ରୋବ୍ଲେମ୍ ହେଉଛି। ମେସିନାରୀ ଜିନିଷ ସାର୍, ପ୍ରୋବ୍ଲେମ୍ ହେଇପାରେ, କିଛି ତା ଦେହରେ ବଡ଼ କଥା ନାହିଁ। ତ ଆମ କଷ୍ଟମର ଆମକୁ ଫୋନ୍ କରିବ, କମ୍ପ୍ଲେନ୍ ଦେବ କି ଆଜ୍ଞା ମୋର ଏଇଟା ହେଲା, ସେଇଟା ହେଲା, ସେଇଟା ବହୁତ କମ୍ ହୁଏ। ଆମେ ଚେଷ୍ଟା କରୁ ଆମେ ନିଜ ଆଡ଼ୁ କଷ୍ଟମରକୁ ଥରେ ଫୋନ୍ କରି ପଚାରିଦେବୁ କି ସାର୍, ସବୁ ଠିକ୍ଠାକ୍ ଚାଲିଛି କି ନାହିଁ, କାରଣ କାଲି ସକାଳେ ସେମାନେ ହିଁ ପ୍ରଡ଼କ୍ସନ୍ ଦେଲେ ଆମେ ତାକୁ ମାର୍କେଟରେ ବିକ୍ରି କରିବୁ। ଆଗକୁ ଆମର ପୂଜା ସିଜନ୍ ଆସୁଛି ସାର୍, ଅଗଷ୍ଟରୁ ଆରମ୍ଭ ହେବ ପୁରା ଫେବୃଆରୀ ଯାଏଁ। ତ ସେଇ ଟାଇମିଂରେ ଆମକୁ ବହୁତ ମାତ୍ରାରେ ପ୍ରଡ଼କ୍ସନ୍ ଦରକାର ହୁଏ। ତ ସୋ that ଆମେ ସବୁବେଳେ ମେସିନ୍ ଗୁଡ଼ାକୁ ରନିଂ କଣ୍ଡିସନରେ ରଖିବାକୁ ଚାହୁଁ। ଆଉ ଯଦି ବି କାହାରି କିଛି ପ୍ରୋବ୍ଲେମ୍ ହୁଏ, ଆମେ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ସାର୍। 24 ଘଣ୍ଟା ଭିତରେ ତାଙ୍କର ସଲ୍ୟୁସନ୍ କରିକି ତାଙ୍କୁ ଆମେ ଦେଇଦେଉ। ନାଇଁ, ଫାଇନାନ୍ସର ତ ବର୍ତ୍ତମାନ କିଛି ସୁବିଧା ନାହିଁ, ସବୁ ଡାଇରେକ୍ଟ ପେମେଣ୍ଟ ଆମର ଥାଏ। କଷ୍ଟମର ଆସିବେ, ଦେଖିବେ, ବୁଝାବୁଝି କରିବେ ସବୁ ଜିନିଷ, ତାପରେ ତାଙ୍କର ପ୍ରୋସେସିଂ ଷ୍ଟାର୍ଟ ହୁଏ। ଯଦି ହଁ ଆଜ୍ଞା ମୁଁ ଏଇଟା ନେଇକି ଯାଇପାରିବି, ଯେଉଁଦିନ ସେ ପେମେଣ୍ଟ କରିବେ ସେମ୍ ଦିନ ତାଙ୍କ ପାଖରେ ଜିନିଷ ପହଞ୍ଚେଇ ଦେଉ ଆମେ। ତାର ନେକ୍ସଟ ଦିନ ଟ୍ରେନର ଯିବେ, ଯିଏ ମେସିନ୍କୁ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଆସିବେ। ଥରେ ମେସିନ୍ ଇନଷ୍ଟଲେସନ୍ ଟ୍ରେନିଂ ହେଇଗଲା ପରେ ତାପରେ ସେ ତାଙ୍କର ପ୍ରଡ଼କ୍ସନ୍ ଆରମ୍ଭ କରିପାରିବେ।
ନର୍ମାଲି ଯେଉଁ ମେସିନ୍ଟି ରହିଛି, ଟିକେ ଆମେ ଆଉ ଥରେ ରିଭାଇଜ୍ କରିବା, ପ୍ରକୃତରେ କଷ୍ଟ କେତେ ରହିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ ସେ କଷ୍ଟ, କାରଣ ଆପଣ କହୁଛନ୍ତି ଆସିକି ସିଧା କିଣିବାକୁ ପଡ଼ିବ ସେମାନଙ୍କର ଯାହା ସୋର୍ସରୁ ଆଣିକି। ତ ପ୍ରଥମ ଫାର୍ଷ୍ଟ ଇନଭେଷ୍ଟମେଣ୍ଟ କେତେ ରହିବ ଆଉ ଏଇ ଯେଉଁ ଇନଭେଷ୍ଟମେଣ୍ଟଟା ସେ କେତେ ଦିନ ଭିତରେ ପ୍ରକୃତରେ ରିକଭରି କରିପାରିବେ?
ଫାଷ୍ଟ ଇନଭେଷ୍ଟମେଣ୍ଟ ତାଙ୍କର ଧରନ୍ତୁ ଆପଣ 02 ମଡ଼େଲ୍ ମେସିନ୍ ନେଉଛନ୍ତି, ଯାହାର ପ୍ରଡ଼କ୍ସନ୍ କାପାସିଟି 7 କିଲୋ ପାଖାପାଖି ଘଣ୍ଟାକୁ ରହିବ, ସେଇଟା ଆପଣଙ୍କୁ 90,000 ପଡ଼ିବ। ଯଦି 01 ମଡ଼େଲ୍ ନେଉଛନ୍ତି, ଯାହାର ପ୍ରଡ଼କ୍ସନ୍ କାପାସିଟି 12-13 କିଲୋ ଘଣ୍ଟାକୁ ରହିବ, ସେଇଟା ଆପଣଙ୍କୁ 1,15,000 ରହିବ ସାର୍। ଆଉ ମୁଁ ଆଗରୁ ବି କହିଛି, ମେସିନ୍ ଆପଣ କିଣିକି ଯଦି ସବୁଦିନ 5-6 ଘଣ୍ଟା ଚଲାଉଛନ୍ତି, ତାହେଲେ 2.5ରୁ 3 ମାସ ଭିତରେ ଆପଣଙ୍କର ରିକଭର ହେଇଯିବ ସାର୍। କିନ୍ତୁ ଡେଲି ଚଲେଇବେ, ନେଇକି ଥୋଇଦେଲେ ହେବନି ସାର୍। ଆପଣ ଡେଲି ଚଲାନ୍ତୁ, ମାସକୁ କିଛି ନହେଲେ ବି ସାର୍ 30ରୁ 35 ହଜାରର ପ୍ରଫିଟ୍ ଆପଣ ଆରାମସେ ପାଇବେ।